ନମସ୍କାର, ସ୍ୱାଗତ କରୁଛି ଆମର କେବି ନ୍ୟୁଜ୍ ଓଡ଼ିଶାକୁ। ତେବେ କିଶୋରନଗରରେ କଟକ ସଦର ବିଜେଡି କର୍ମୀ ସମାବେଶ ଓ ମିଶ୍ରଣ ପର୍ବ। ତେବେ ରିପୋର୍ଟ ଅନୁସାରେ କଟକ ସଦର ବିଜେଡି ପକ୍ଷରୁ କିଶୋରନଗରଠାରେ ରବିବାର ଦିନ କର୍ମୀ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଟକ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଓ କଟକ ସଦର ବିଧାନସଭା ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ଦଳୀୟ କର୍ମୀମାନଙ୍କ ସହ ଏକ ବିରାଟ ପଟୁଆରରେ ବୀରବାଟୀ ତାରିଣୀ ମନ୍ଦିର ନିକଟରୁ ମୋଟର ସାଇକେଲ ଶୋଭାଯାତ୍ରାରେ ଆସି କିଶୋରନଗରଠାରେ ଆୟୋଜିତ ସଭାରେ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନରେ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ନବୀନ ପଟ୍ଟନାୟକଙ୍କ ଜନପ୍ରିୟ ସରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସଭାରେ ପ୍ରବଳ ସମାଗମ ହୋଇଥିଲା। କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଭଦ୍ରା ଦାସ, ଜିଲ୍ଲା ପରିଷଦ ସଭ୍ୟ ଶୁଭଶ୍ରୀ ମହାନ୍ତି, କଟକ ସଦର ବ୍ଲକ ଚେୟାରମ୍ୟାନ୍ ଭାଗ୍ୟଲକ୍ଷ୍ମୀ ରାଉତ, ବିଜେଡି ସଭାପତି ଭବାନୀ ଶଙ୍କର ରାୟ, ପ୍ରଦୀପ ମହିଳା ପ୍ରମୁଖ ଅଭିଭାଷଣ ରଖିଥିଲେ। ଶ୍ରୀଲୋ ପଞ୍ଚାୟତର ବହୁ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର ଓ ପୂର୍ବତନ ଜିଲ୍ଲା ପରିଷଦ ବିଳାସ ମଲ୍ଲିକଙ୍କ ସହିତ ବିଜେଡି କର୍ମୀ ଯୋଗ ଦେଇଥିଲେ।
ସମର୍ଥନ ଯେଉଁ ଆଜି ଏଠି ମିଳିଲା, ଏଇଟା ମୋ ପାଇଁ ବ୍ୟକ୍ତିଗତ ଭାବରେ ନୁହେଁ। ଏ ସମର୍ଥନଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ଏବଂ ବିଗତ 24 ବର୍ଷ ଧରି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସରକାର ଯେଉଁ କାର୍ଯ୍ୟ କରିଛନ୍ତି କଟକ ସାଂସଦୀୟ କ୍ଷେତ୍ର ପାଇଁ, ଓଡ଼ିଶା ପାଇଁ ଏବଂ ଏଇ ଏରିଆ ପାଇଁ, ତାର ଚିହ୍ନ ହେଉଛି ଏ ଯେଉଁ ସମର୍ଥନ ମିଳିଲା।
ତ କହିବିନି କେବଳ ଏଇଟା ସମର୍ଥନ କହିବିନି, ଏଇଟା ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ଆମ ପାଇଁକି। ଆମେ ସଦାବେଳେ ରାଜନୀତିକି ସେବା ମନୋବୃତ୍ତି ନେଇ ଦେଖୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ କହିଛନ୍ତି ରାଜନୀତି ହେଉଛି ସେବା କରିବାର ମାଧ୍ୟମ। ତେଣୁକରି ଆଜି ଲୋକମାନଙ୍କର ଯେଉଁ ଅତୁଟ ଭଲ ପାଇବା ଆଜି ସେମାନେ ପ୍ରଦର୍ଶନ କରିଛନ୍ତି, ତାକୁ ମୁଁ ତା ସ୍ନେହ ଏବଂ ଆଶୀର୍ବାଦ ସ୍ୱରୂପ ତାକୁ ଦେଖୁଛି ଏବଂ ମୋର ବିଶ୍ୱାସ ଏ ସ୍ନେହ ଆଶୀର୍ବାଦ ଅତୁଟ ରହିବ। ଆଗାମୀ ମେ 25ରେ ଯେଉଁ ନିର୍ବାଚନ ହେଉଛି ତାହା ନିଶ୍ଚିନ୍ତ ଭୋଟରେ ପ୍ରତିଫଳିତ ହେବ।
ଯାହା ଆମେ ଦେଖିଲୁ, ମା ମାନେ ପୁରା ଘର ଛାଡ଼ିକି ଆସିକି ଆପଣଙ୍କ ନିକଟରେ ପହଞ୍ଚୁଛନ୍ତି।
ମାଆମାନଙ୍କ ସହିତ ବହୁତ ଆପଣାର ସମ୍ପର୍କ, ନିଜର ସମ୍ପର୍କ, ବା ସେମାନେ ନିଜର ବୋଲି ଭାବନ୍ତି ଏବଂ ମୁଁ ମଧ୍ୟ ତାଙ୍କୁ ନିଜର ବୋଲି ଭାବେ। ସଦାବେଳେ ଏଠି କଟକ ସଦରରେ ମାଆମାନଙ୍କର ଉତ୍ଥାନ ପାଇଁକି କେମିତି ସେମାନେ ଅଧିକାରୁ ଅଧିକା ସ୍ୱାବଲମ୍ବୀ ହେବେ ତା ପାଇଁ ସଦାବେଳେ କାମ କରିଛି। ତେଣୁକରି ଭାବୁଛି ମାଆମାନଙ୍କର ମଧ୍ୟ ଭଲ ପାଇବା ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ଭଲ ପାଇବା ଆହୁରି ବଢ଼ିବ, କମିବନି।
ତେବେ ସାଲେପୁରରୁ ସରୋଜ ମଲ୍ଲିକ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।